ଆଜି ସକାଳୁ ନାଲି ଚା ସହିତ ଟିକେ ନିମିକି ଖାଇ ଦେଇଥିଲି, କିନ୍ତୁ ମୋତେ ନାଲି ଚା ସହିତ ନିମିକି ଭଲ ଲାଗେ ନା, କ୍ଷୀର ଚା ସହିତ ଭଲ ଲାଗେ। ଏତେ ସକାଳୁ ତ କ୍ଷୀର ଆମର ଆସିନି, ସେଥିପାଇଁ ମୁଁ ନାଲି ଚା ସହିତ ଚଳେଇଦେଲି। ଆଉ ଆଜି ବଡ଼ ଯା ଯାଉଛନ୍ତି ବନ୍ଧୁ ଘର, ଆଉ ସେଥିପାଇଁ ବ୍ୟାଗ୍ ପତ୍ର ଝିଅ ଆମର ସଜାଡ଼ିକି ସବୁ ଦାଣ୍ଡକୁ ନେଇଯାଉଛି। ଆଉ ବୋଉଙ୍କୁ ଏଠି ଜୁହାର କରିକି ଗଲେ। ତାପରେ ଆଜି ଗାଁରେ ଭୋଜି ଅଛି ତ ରୋଷେଇ ନାହିଁ, ପୁରା ଫ୍ରିରେ ଅଛି। ମୁଁ ଭାବିଲି ତ ବସିବୁ, କିନ୍ତୁ ଯେଉଁଦିନ ରୋଷେଇ ନଥାଏ ସେଦିନ ବହୁତ କାମ। ଆଉ ଧନ ଏପଟେ ସ୍କୁଲ ଟିଫିନ୍ ଖାଇନଥିଲା, ତ ମୁଁ ତାକୁ ଘରେ ଖୋଇ ଦେଉଥିଲି। ଆଉ ଝିଅ ଯେତେବେଳେ ଖାଉଥିଲା, ତା ଦାଦା ଟିକେ ମାଗୁଥିଲେ, କହିଲେ ଦେଲୁ ଟିକେ, ଚକଡ଼ା ଚକଡ଼ି ହେଇଛି, ଖାଇଦେଲେ। ତାପରେ ଏଇ ଯେଉଁ ମୁଢ଼ି, ଖଇ, ସୋଲା ଆଜି ସବୁ ବୋଉ ତାର ଘରୁ କରିକି ଦେଇଥିଲା, ଯେହେତୁ ଛତୁଆ କରିକି ଦେଇନଥିଲା, ଭାଜି ଭୁଜିକି ଦେଇଥିଲା। ତ ମୋର ଛତୁଆ ଆମର ବହୁତ ପସନ୍ଦ, ତ ମୁଁ ତାକୁ ଆଜି ଭାବିଲି ଫାଙ୍କା ଅଛି ତ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରି ଛତୁଆ ହେଇଗଲା, ତାକୁ ଡବାରେ ପୁରେଇ ସବୁ ରଖିଦେଇଥିଲି। ତାପରେ ଆଜି ମୁଁ ଭାବିଲି ତ ରୋଷେଇ ନାହିଁ, ତ ତା ଭିତରେ କିଛି ରିଲ୍ସ ବି କରିଦେଲି। ଏମିତିରେ ଦିନ ଭରି ସରିଗଲା। ତାପରେ ଗାଁରୁ ଭୋଜି ପଳେଇ ଆସିଲା, ବୋଉର ମୋର ବସି ଖାଇଦେଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।